ଭଞ୍ଜନଗରରୁ ପ୍ରାୟ 8 କିଲୋମିଟର ଦୂରରେ ଥିବା କୁଲାଡ଼ ଗ୍ରାମର ଶ୍ରୀଜଗନ୍ନାଥ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ଏହି ଅଞ୍ଚଳର ଶହ ଶହ ବର୍ଷର ଆସ୍ଥା, ପରମ୍ପରା ଓ ସଂସ୍କୃତିର ପ୍ରତୀକ। ପ୍ରତିବର୍ଷ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ରଥଯାତ୍ରା ଶୃଙ୍ଖଳା ଓ ଭକ୍ତିର ସହ ସମ୍ପନ୍ନ ହୋଇଥାଏ। କିନ୍ତୁ ଚଳିତ ବର୍ଷର ରଥଯାତ୍ରା ଭକ୍ତଙ୍କ ମନରେ ଭକ୍ତିଠାରୁ ଅଧିକ ପ୍ରଶ୍ନ ଛାଡ଼ିଯାଇଛି। କୁଲାଡ଼ରେ 250 ବର୍ଷର ରଥଯାତ୍ରାର ପରମ୍ପରାକୁ ଭାଙ୍ଗିଲା ପ୍ରଶାସନ, ଜେସିବି ଗାଡ଼ିରେ ଟଣାଗଲା ରଥ। ଏବର୍ଷ ଉଠିଛି ଅନେକ ପ୍ରଶ୍ନ। ରଥଯାତ୍ରା ଆମ ଆସ୍ଥାର ପ୍ରତୀକ, କିନ୍ତୁ ପରମ୍ପରା, ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଉଠୁଥିବା ଏହି ପ୍ରଶ୍ନଗୁଡ଼ିକର ଉତ୍ତର କିଏ ଦେବ? ପ୍ରସିଦ୍ଧ କୁଲାଡ଼ ରଥଯାତ୍ରା ଏବର୍ଷ ଆସ୍ଥା ନୁହେଁ, ଅନେକ ପ୍ରଶ୍ନ ଛାଡ଼ିଯାଇଛି। ସମସ୍ତ ସତ୍ୟ ଖବର ପ୍ରକାଶ କରୁଥିବା ସାମ୍ବାଦିକଙ୍କୁ ଏଠି ଅସମ୍ମାନ କରିଥିବା ବେଳେ ସମ୍ମାନିତ ହୋଇଥିବା କିଛି ସାମ୍ବାଦିକ ନିରବ ଦ୍ରଷ୍ଟା ପାଲଟିଥିଲେ। ଏସବୁ ଅସମ୍ମାନ କାମ କରିଥିଲେ ନିଜେ ତହସିଲଦାର ଓ ଅତିରିକ୍ତ ତହସିଲଦାର ଅବିନାଶ ମାହାର। ଗଣମାଧ୍ୟମ ସବୁବେଳେ ଜଗନ୍ନାଥଙ୍କ ଖବର ଘରେ ଘରେ ପହଞ୍ଚାଏ, ତାଙ୍କୁ ହିଁ ଅଣଦେଖା କରାଗଲା। ଏଇଟା କ'ଣ ଗଣମାଧ୍ୟମ ସ୍ୱାଧୀନତା ଉପରେ ଆକ୍ରମଣ ନୁହେଁ? ଦ୍ୱିତୀୟ ଘଟଣା, ଭଞ୍ଜନଗର ପ୍ରଶାସନ ଅବ୍ୟବସ୍ଥା ଯୋଗୁଁ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଶହ ଶହ ବର୍ଷର ପରମ୍ପରାକୁ ଭାଙ୍ଗି ଦିଆଗଲା। ରଥଯାତ୍ରା କରିବା ପାଇଁ ଭଞ୍ଜନଗର ତହସିଲ ପ୍ରଶାସନ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଲା କାହିଁକି? ରଥ ଯାଇ ପହଞ୍ଚିଲା ନାଳ ପାଖରେ, ତାପରେ ଆଉ ପ୍ରଶାସନ ମୁଣ୍ଡ କାମ କଲାନି। ଶେଷରେ ଜେସିବି ମେସିନ୍ ଲଗାଇ ଟଣାଗଲା। ରଥ ପଛକୁ ଘୁଞ୍ଚିଲା 40 ଫୁଟ। ଏହା ବିଶ୍ୱରେ ଏକ ବିରଳ ଦୃଶ୍ୟ, ଯାହାକି ସଂସ୍କୃତି ପ୍ରତି ଧାରଣା ନଥିବା ପ୍ରଶାସନ ଯୋଗୁଁ ଏପରି ଘଟିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଠି ଉପସ୍ଥିତ ଥିଲେ ଉପଜିଲ୍ଲାପାଳ, ତହସିଲଦାର, ଆଡିସନାଲ ତହସିଲଦାର ଓ ବିଧାୟକ। ପ୍ରଶ୍ନ ଉଠୁଛି, ଏହା ଭଗବାନଙ୍କ ଅଭିମାନ ନା ପ୍ରଶାସନର ଅବହେଳା? ଏବଂ ସବୁଠୁ ବଡ଼ କଥା, ଏସବୁ ଘଟଣାର ଭିଡିଓ କରିବାକୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ମନା କଲା। ସାଧାରଣ ଭକ୍ତଠାରୁ ଆରମ୍ଭ କରି ସ୍ଥାନୀୟ ସାମ୍ବାଦିକ ପର୍ଯ୍ୟନ୍ତ କାହାକୁ ବି ସୁଟିଂ କରିବାକୁ ଦିଆଗଲା ନାହିଁ। ଯଦି ସବୁ ଠିକ୍ ଥିଲା, ତେବେ ସତକୁ ଲୁଚାଇବାର ଆବଶ୍ୟକତା କ'ଣ ଥିଲା? ରଥଯାତ୍ରା ଆମର ଗର୍ବ, କିନ୍ତୁ ପରମ୍ପରା ଭାଙ୍ଗିବା, ସ୍ୱଚ୍ଛତାର ଅଭାବ ଏବଂ ସୁରକ୍ଷାରେ ତ୍ରୁଟି, ଏସବୁର ଜବାବ କିଏ ଦେବ? କୁଲାଡ଼ ରଥଯାତ୍ରା କୌଣସି ସାଧାରଣ କାର୍ଯ୍ୟକ୍ରମ ନୁହେଁ, ଏହା ଆମର ଧାର୍ମିକ ପରମ୍ପରା ଓ ସାଂସ୍କୃତିକ ଐତିହ୍ୟ। ତେଣୁ ଏ ଘଟଣାର ସତ୍ୟ କ'ଣ, କେଉଁଠି ତ୍ରୁଟି ହେଲା ଏବଂ ଆଗାମୀ ଦିନରେ ଏଭଳି ପରିସ୍ଥିତି ନ ଘଟିବା ପାଇଁ କ'ଣ ପଦକ୍ଷେପ ନିଆଯିବ, ଏହାର ଉତ୍ତର ଭକ୍ତମାନେ ନିଶ୍ଚୟ ଆଶା କରୁଛନ୍ତି। ରଥଯାତ୍ରା ଆମର ଗର୍ବ, ପରମ୍ପରାର ସୁରକ୍ଷା କରିବା ପ୍ରଶାସନର ଦାୟିତ୍ୱ। ଏବେ ପ୍ରଶ୍ନ, ପ୍ରଶାସନ ଏ ଘଟଣାର ସ୍ପଷ୍ଟ ଜବାବ ଦେବ କି? Bureau report, Times on Odia.